କୋଦଳାରେ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଗୁରୁବାର ଦିନ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଏନ୍ଏସିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅନୁଦାନରେ ବହୁମୁଖୀ କଲ୍ୟାଣ ମଣ୍ଡପ ନିର୍ମାଣ ଓ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶିରେ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିରର ଉନ୍ନତି ଓ ରୂପାନ୍ତରୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ଏକ ସଭାରେ ନବୀନ ବାବୁଙ୍କ ସରକାରରେ ବିକାଶ ଧାରା ଚାଲିଛି, ଏହି ବିକାଶ ଧାରାରେ ସାମିଲ ହେବା ପାଇଁ କହିଥିଲେ। ଏଥିସହ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଅଞ୍ଚଳର ଉନ୍ନତି ପାଇଁ ଅହରହ ଉଦ୍ୟମ ପାଇଁ ଧନ୍ୟବାଦ ଦେଇଥିଲେ। ମନ୍ତ୍ରୀ, ବିଧାୟିକା, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ଗଜଲକ୍ଷ୍ମୀ ପଣ୍ଡା, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଓ ଜନସାଧାରଣ ଉପସ୍ଥିତ ଥିଲେ।
କୋଦଳା ଏନ୍ଏସିର ଏହି ଦଣ୍ଡେଶ୍ୱର ପୀଠରେ ଆଜି ଯେଉଁ ସଭା କାର୍ଯ୍ୟ ଆୟୋଜନ କରାଯାଇଛି, ତହିଁରେ ଏ ଅଞ୍ଚଳର ବିକାଶର କଥା ଆଲୋଚନା ହେଇଛି। ବିଶେଷ ଭାବରେ ଇଏ ଗୋଟାଏ ସଙ୍ଗମ ସ୍ଥଳ, କୋଦଳା ଏନ୍ଏସି ତଥା ବେଗୁନିଆପଡ଼ା ବ୍ଲକର ଇଏ ସଙ୍ଗମ ସ୍ଥଳ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ଯେଉଁ ଉଦ୍ଦେଶ୍ୟ ଯେ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳ ସମାନତା ଆଣିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ସାଧାରଣ ଜନତା ଉପଲବ୍ଧି କରିଛନ୍ତି ଏବଂ ଆଗାମୀ ଦିନରେ ଆମ ପ୍ରିୟ ବିଧାୟିକା, ଏ ଅଞ୍ଚଳର ଯିଏ ନେତୃତ୍ୱର ଅଧିକାରୀ ଏବଂ ନେତୃତ୍ୱର ସାରଥୀ, ବିକାଶର ସାରଥୀ, ତାଙ୍କ ନେତୃତ୍ୱରେ ଏଇ ଅଞ୍ଚଳ ବିକାଶ ଧାରାରେ ଆହୁରି ଆଗକୁ ଆଗକୁ ଯିବ, ସେ ଆଶା ବିଶ୍ୱାସ ଆମକୁ ରହିଛି।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।